Hello guys, welcome to my new vlog. ମୁଁ ଆଜି 8ଟା ରେଡ଼ି ହୋଇ ବାହାରି ପଡ଼ିଲି କଲେଜ ଯିବା ପାଇଁ, ବଟ୍ ଚାଲି ଚାଲି ଯିବାକୁ ପଡ଼ିବ ଆମର ବସ୍ ଷ୍ଟାଣ୍ଡ ଯାଏ। ଫାଇନାଲି ପହଞ୍ଚିଗଲୁ ଆମ ବସ୍ ଷ୍ଟପ୍ରେ, ବଟ୍ ଚାଲି ଚାଲି ଆସିବାର ଆମକୁ ଲେଟ୍ ହେଇଗଲା। ଆମର ବସ୍ଟା ମିସ୍ ହେଇଯିବା ଯୋଗୁରୁ ଆମେ ଜାଗିଛୁ ଲିଫ୍ଟ ପାଇଁ। କେତେ ସମୟ ଜଗବାରୁ ଆମକୁ ଲିଫ୍ଟ ମିଳିଲା। ଆମର ସୁନୀଲ ଭାଇଟା ଆମକୁ ଲିଫ୍ଟ କରିଦେଲା, ସେଥିପାଇଁ ସୁନୀଲ ଭାଇ ସାଙ୍ଗରେ କଲେଜ ଯାଉଛୁ। ଫାଇନାଲି କେତେ ସମୟ ସଫର ପରେ ପହଞ୍ଚିଗଲୁ କଲେଜ। ଦେନ୍ ତାପରେ ସିଧା ଏଣ୍ଟ୍ରି କଲୁ ଆମ ରୁମ୍ ଭିତରେ। ରୁମ୍ ଭିତରେ ଆସିଲାରୁ ଆମକୁ ଜଣାପଡ଼ିଲା ଯେ ପ୍ରୋଜେକ୍ଟଟା ଲେଖୁଛନ୍ତି। ସେଥିପାଇଁ ଆମେ ପ୍ରୋଜେକ୍ଟ ପେପର ଲେଖିକରି ଲେଖି ସାରିକରି ସବମିଟ୍ କରିଦେଲୁ। ଆଉ ବାକି ଜଣ ଲେଖିନାହାନ୍ତି। ଦେଖିପାରୁଥିବେ କେତେ ଜଣ ସବମିଟ୍ କରିବା ପାଇଁ ଲାଇନ୍ ଲାଗିଛନ୍ତି। ଫାଇନାଲି ସମସ୍ତେ ପ୍ରୋଜେକ୍ଟଟା ଲେଖି ସାରିକି ସବମିଟ୍ କରିଦେଲେ। ସବମିଟ୍ କରିସାରିକି ସମସ୍ତେ ବାହାରେ ବାହାରି ଦେନ୍ ନନ୍ଦପୁର ମାର୍କେଟ ପାଖରେ ଆସିକରି ଆମେ ଭାବିଲୁ କି ଯିବା ରାଣ୍ଡୁମା ଆଡ଼େ ବୁଲି ଆସିବା ବୋଲିକରି ବାହାରି ପଡ଼ିଲୁ ରାଣ୍ଡୁମା ବୁଲିବା ପାଇଁ। ତ ଗାଇସ୍, ଫାଇନାଲି କେତେ ସମୟ ସଫର ପରେ ଆମେ ପହଞ୍ଚିଗଲୁ ରାଣ୍ଡୁଡୁମାରେ, ଯେଉଁଟାକି ବହୁତ ଭିଡ଼ ଅଛନ୍ତି। ନ୍ୟୁ ଇୟର୍ ସିଜନ୍ ପାଇଁ ବହୁତ ଭିଡ଼ ଅଛନ୍ତି। ଆପଣମାନେ ବୁଲି ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରିକି ଯାଆନ୍ତୁ। ତ ଗାଇସ୍, ଆମେ ରାଣ୍ଡୁଡୁମାରେ କେତେ ସମୟ ବୁଲି କରି ଏନ୍ଜୟ କଲୁ, ତାପରେ ବାହାରି ପଡ଼ିଲୁ ଘର ଆଡ଼େ। ତାପରେ ଆମେ ଘରେ ଯାଉଛୁ ବବୁଲ ଭାଇ ସାଙ୍ଗରେ। ବବୁଲ ଭାଇ ଡ୍ରାଇଭ୍ କରୁଛି, ମୁଁ ପଛପଟେ ବସିଛି। ଫାଇନାଲି ମୁଁ ଘରେ ପହଞ୍ଚିକରି ଗେଟଅପ୍ ଚେଞ୍ଜ କରି ବାହାରି ପଡ଼ିଲି ଆମ ବିଲ ଆଡ଼େ, କାହିଁକିନା ଆମ ବିଲ ଆଡ଼େ ଆଜି କୋବି କାଟୁଛନ୍ତି। ଚାଲନ୍ତୁ, ମୁଁ ବି ଯାଇକି କୋବି କାଟିବି। ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ ଆମେ କେତେ କୋବି କାଟିଛୁ। ଫାଇନାଲି ଆମର କୋବି କଟାଟା ସରିଗଲା। ଦେଖିପାରୁଥିବେ ଆମର ବାପା କେତେ ସୁନ୍ଦର ଭାବରେ ସଜେଇଛି। ତ ଗାଇସ୍, ତମେମାନେ ଫଲୋ କରିଦିଅ। ବ୍ଲଗ୍ଟା କେମିତି ଲାଗିଲା?